ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦିଲ୍ଲୀର ଚିଡ଼ିଆଖାନାରେ ଆଜି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି। ଜଣେ ଯୁବକ ସିଂହମାନେ ରହୁଥିବା ଖୁଆଡ଼କୁ ଡେଇଁବା ସହ ବେଶ୍ ଆରାମରେ ସେଠାରେ ଥିବା ଗୋଟିଏ ସିଂହ ଆଗରେ ବସି ପଡ଼ିଥିଲେ। ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଏ ସଂକ୍ରାନ୍ତରେ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଆପଣମାନେ ବି ଦେଖିନିଅନ୍ତୁ ଏହି ଭିଡ଼ିଓଟିକୁ। ଯୁବକ ଜଣକ ତାର ଜାଲିରେ ତିଆରି ହୋଇଥିବା ଖୁଆଡ଼ ମଧ୍ୟକୁ ଡେଇଁବା ପରେ ସେଠାରେ ଥିବା ସିଂହମାନଙ୍କ ଆଗରେ ବୁଲାବୁଲି କରୁଥିବା ଦେଖିବାକୁ ମିଳିଛି। ତେବେ ସେଠାରେ ଥିବା ଚିଡ଼ିଆଖାନାର କର୍ମଚାରୀମାନେ ଯୁବକଙ୍କର ଏହି ହରକତକୁ ଦେଖିଦେଇଥିଲେ। ଏହାପରେ ସେମାନେ ତୁରନ୍ତ ସିଂହଙ୍କ କବଳରୁ ଯୁବକଙ୍କୁ ଉଦ୍ଧାର କରି ପୁଲିସର ଜିମା ଦେଇଥିଲେ। ଯୁବକ ଜଣକ ଖୁଆଡ଼କୁ ଡେଇଁବା ବେଳେ ସେଠାରେ ଥିବା ଅନ୍ୟ ପର୍ଯ୍ୟଟକମାନେ ଏହାକୁ ବାରଣ କରିଥିଲେ। ପୋଲିସ ସୂଚନା ଅନୁଯାୟୀ, ଯୁବକଙ୍କର ନାଁ ରେହାନ ଖାନ ଓ ତାଙ୍କ ଘର ବିହାରରେ। ତାଙ୍କର ମୁଣ୍ଡଦୋଷ ଥିବା କୁହାଯାଉଛି। ସେ ଖୁଆଡ଼ ମଧ୍ୟରେ ପ୍ରବେଶ କରିଥିଲେ ହେଁ ଅକ୍ଷତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଘଟଣାଟି ଆଜି ଦିନ 12:30ରେ ଘଟିଥିଲା। ଏବେ ସ୍ଥିତି ସ୍ୱାଭାବିକ ରହିଥିବା ପୋଲିସ ପକ୍ଷରୁ କୁହାଯାଇଛି।